ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କ ଘରେ ଧନରତ୍ନର ଅଭାବ ନଥାଏ, ତା ସହିତ ମୂଷାମାନଙ୍କର ମଧ୍ୟ ଅଭାବ ନଥାଏ। ଗୋଟେ ଥର ଗୋଟେ ମୂଷା ଗୋଟେ ହୀରା ଗିଳିଦେଲା ଏବଂ ସେଇ ସମୟରେ ସେ ହୀରା ମାଲିକ ସେ ମୂଷାକୁ ଦେଖିଦେଲା। ତାପରେ ତା ପଛରେ ଗୋଡ଼େଇଲେ, କିନ୍ତୁ ମୂଷାଟି କେଉଁଠି ଲୁଚିଗଲା, ମିଳିଲା ନାହିଁ। ଏହାପରେ ସେ ହୀରାର ମାଲିକ ଜଣେ ଶିକାରୀକୁ ସେ ମୂଷାକୁ ମାରିବା ପାଇଁ କିଛି ଟଙ୍କା ଦେଲେ ଏବଂ କହିଲେ, ଯଦି ମୋ ହୀରା ମୁଁ ପାଇଗଲି, ତେବେ ମୁଁ ତୁମକୁ ଆହୁରି କିଛି ଟଙ୍କା ଦେବି। ଯେତେବେଳେ ଶିକାରୀ ସେ ମୂଷାକୁ ଏଠି ସେଠି ଖୋଜିବାକୁ ଲାଗିଲା, ଦେଖିଲା ଯେ ଗୋଟେ ଜାଗାରେ ବହୁତ ମୂଷା ଅଛନ୍ତି। ସମସ୍ତେ ଦଳ ହୋଇ ଖେଳୁଛନ୍ତି, ଏପଟ ସେପଟ ହେଉଛନ୍ତି, କିନ୍ତୁ ସେଠାରେ ଗୋଟିଏ ମୂଷା ସେ ସମସ୍ତଙ୍କ ଠାରୁ ଦୂରେଇ ହୋଇ ଚୁପଚାପ ବସିଥାଏ। ଶିକାରୀଟି ସିଧା ସେଇ ମୂଷା ପାଖକୁ ଗଲା ଏବଂ ସେ ମୂଷାକୁ ଧରି ପକାଇଲା। ସେ ଶିକାରୀ ସେ ମୂଷାକୁ ନେଇ ସିଧା ସେ ହୀରା ମାଲିକ ପାଖରେ ପହଞ୍ଚିଗଲା। କହିଲା, ମାଲିକ, ମୁଁ ସେ ମୂଷାକୁ ଧରି ଆଣିଛି। ସେ ମାଲିକ କହିଲା, ଏତେ ମୂଷାଙ୍କ ମଧ୍ୟରୁ ତୁ କେମିତି ଜାଣିଲୁ ଯେ ଏଇ ମୂଷା ମୋ ହୀରା ଗିଳି ଦେଇଛି ବୋଲି? ଶିକାରୀ କହିଲା, ମାଲିକ, ଇଏ ତ ବହୁତ ସହଜ ଥିଲା। ଯଦି କେହି ମୂର୍ଖ ଧନବାନ ହୋଇଯାଏ, ତେବେ ସେ ନିଜର ଲୋକଙ୍କ ଠାରୁ ମିଳାମିଶା କରିବା ଛାଡ଼ିଦିଏ। ବାସ୍, ଇଏ ତାଙ୍କ ଦଳଠାରୁ ଭିନ୍ନ ହେଇ ଏକୁଟିଆ ବସିଥିଲା, ମୁଁ ସିଧା ଯାଇ ତାକୁ ଧରି ନେଇ ଆସିଲି। ଫ୍ରେଣ୍ଡସ୍, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳୁଛି? ଦୁନିଆରେ ମଧ୍ୟ ଏମିତି ହିଁ ଲୋକ ଥାନ୍ତି, ଯିଏକି କିଛି ଅଳ୍ପ ପଇସା ହୋଇଗଲା ମାତ୍ରେ ସେମାନେ ନିଜକୁ ଅନ୍ୟମାନଙ୍କ ଠାରୁ ବହୁତ ବଡ଼ ବୋଲି ଭାବି ନିଅନ୍ତି ଏବଂ ନିଜର ପରିବାର, ବନ୍ଧୁ, ସମ୍ପର୍କୀୟଙ୍କ ଠାରୁ ଦୂରେଇ ଯାଆନ୍ତି ଏବଂ ଭାବନ୍ତି ଜୀବନରେ ଏଇ ଟଙ୍କା ହିଁ ମୋ କାମରେ ଆସିବ, ଆଉ କେହି ନୁହେଁ। ଏ ଦୁନିଆରେ ସମସ୍ତେ ତ ଧନୀ ହେବାକୁ ଚାହାନ୍ତି, କିନ୍ତୁ ପ୍ରକୃତରେ ଧନୀ ସିଏ ହୋଇଥାଏ ଯିଏ ସମସ୍ତଙ୍କୁ ସାଥିରେ ନେଇ ଚାଲିଥାଏ, ଯାହାଙ୍କର ଧନ ପାଇଁ ଗର୍ବ ନଥାଏ, କିନ୍ତୁ ନିଜ ପରିବାର ପାଇଁ ବହୁତ ଗର୍ବ ଥାଏ। ମନେ ରଖନ୍ତୁ, ଟଙ୍କା ଦ୍ୱାରା ସବୁ ସୁବିଧା ଉପଭୋଗ କରିପାରନ୍ତି ସତ, ମୃତ୍ୟୁ ପରେ ଶ୍ମଶାନକୁ ଯିବା ପାଇଁ ପରିବାରର ହିଁ କାନ୍ଧ ଦରକାର, ଟଙ୍କାର ନୁହେଁ। ବଞ୍ଚିବା ପାଇଁ ଟଙ୍କା ନିହାତି ଆବଶ୍ୟକ। ବହୁତ ଟଙ୍କା ଇନକମ୍ କର, କିନ୍ତୁ ପରିବାରକୁ ଭୁଲ ନାହିଁ, ନିଜ ସମ୍ପର୍କକୁ ଭୁଲ ନାହିଁ। ଏତିକି କହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।